ଭାବିଲି କି ମେ ବି ସ୍ୱପ୍ନ ସାର୍, ସ୍ୱପ୍ନ ଆସୁଥିଲା ସାର୍, ବିଶ୍ୱାସ କରିବେନି, ଏତେ ଟେନସନ ଭିତରେ ଚାଲିଥିଲା, ମୁଁ ଭାବୁଥିଲି କି ମୁଁ ସ୍ୱପ୍ନ ହିଁ ଦେଖୁଛି। ତାପରେ ସକାଳୁ ଉଠି ଆପଣଙ୍କୁ ରାତିରେ ସାର୍ ମୁଁ ମେସେଜ କଲି ଯେ ସାର୍, ମୋର ଏମିତି ହେଲା, ଆପଣଙ୍କ ଯୋଗୁଁ ମୁଁ ଆକ୍ଚୁଆଲି ଯେତିକି ରାଙ୍କ ରଖିଲି ସାର୍, ଆପଣଙ୍କର ବହୁତ ଅଧିକ ଅବଦାନ ଥିଲା ସାର୍, ସତ କଥା କହୁଛି।
କରିଥିଲେ, ଆଜ୍ଞା। ପରୀକ୍ଷା ହେଇଯାଇଛି।
ତ ଆକ୍ଚୁଆଲି ମୁଁ +2 ପରେ ସାର୍ ଡିପ୍ଲୋମା ଇନ୍ ସିନେମାଟୋଗ୍ରାଫି କରିଥିଲି ବିଜୁ ପଟ୍ଟନାୟକ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟରେ।
ସିନେମାଟୋଗ୍ରାଫିରେ?
ଆଜ୍ଞା ସାର୍।
ଆରେ ବାପରେ, ଦେନ୍?
ତାପରେ ସାର୍ ମୁଁ ଇଟିଭିରେ ଜବ୍ ବି କରୁଥିଲି 2-3 ବର୍ଷ।
ଇଟିଭିରେ?
ଆଜ୍ଞା ସାର୍। 3 ବର୍ଷ ଜବ୍ କଲା ପରେ ସାର୍, ମ୍ୟାରେଜ ପରେ ମତେ ଟିକେ ପ୍ରୋବ୍ଲେମ ହେଲା ମ୍ୟାନେଜ କରିବା ପାଇଁ। ତ ମୁଁ ତାକୁ ଛାଡ଼ିକିନା ସାର୍ ବ୍ୟାଙ୍କିଂ ପ୍ରିପେୟାର କରିଥିଲି। ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ସାର୍ ଫର୍ଷ୍ଟ ଏଇଟା ପ୍ରିପେୟାର କଲି। ତା ଆଗରୁ ସାର୍ ମୁଁ ଆକ୍ଚୁଆଲି ପ୍ରାଇଭେଟ ସ୍କୁଲରେ ଥିଲି। ମୁଁ କହିଲି କି ନାଇଁ, ମତେ ଏଇଟା ଫୁଲ୍ ଟାଇମ୍ ଦେଲେ ମତେ ଯାଇକି ହବ। ଏତେ କମ୍ପିଟିସନ ସାର୍, ଏତେ ଅଧିକା ପିଲା ଥିଲେ। ତ ସେତେବେଳେ ମୁଁ ୟୁଟ୍ୟୁବ ଖୋଜୁଥିଲି ଯେ କୋଉଠି ମୁଁ କ୍ଲାସ୍ ନେବି, କୋଉଠି କ୍ଲାସ୍ କରିବି। ମୁଁ ଭାବି ହିଷ୍ଟ୍ରିଟା ବି ଏମିତି ପଢେଇ ହବ କି? ମାନେ ଇଣ୍ଟରେଷ୍ଟିଂ ଲାଗିଲା ସାର୍ ଆକ୍ଚୁଆଲି ସେ ଜିନିଷଟା, ଯେ ଭାବିଲି କି ଯାହା ହବ। ତାପରେ ସାର୍ ମୁଁ କହିଲି ନାଇଁ ସାର୍ କୋଉଠି ନେଉଛନ୍ତି ମୁଁ ସେଇଠି ପଢିବି, ସାର୍ଙ୍କ ପାଖରେ ପଢିବି, କେବଳ ଆପଣଙ୍କୁ ଦେଖି ନାହିଁ ସାର୍ ମୁଁ।
ପୁରା ମାନେ ତାଙ୍କର ମାନେ ସେ ମାନେ ପୋଡକାଷ୍ଟ କରିବେ ମାନେ ସେ ପୁରା ମାନେ ମତେ କହିଲେ ପୁରା ଖାଲି କରିଦେବେ ରୁମଟା, କେହି ଯେମିତି ନଥିବେ, ନହେଲେ ମୁଁ କାହା ଆଗରେ କଥାବାର୍ତ୍ତା ହେଇବି। Hi friends, welcome you all to Vedang Classes. ଆପଣମାନେ ସମସ୍ତେ ଜାଣିଥିବେ ଆମର LTR exam ଯେଉଁଥିରେ ବହୁତ ସାରା ଇସ୍ୟୁଜ୍ ମଧ୍ୟରେ ଚାଲିଥିଲା, ସେ ସବୁ ବାଧାବିଘ୍ନକୁ ଫାଇନାଲି ଓଭରକମ୍ କରିକି 17 ଫେବୃଆରୀରେ କମିଶନ ତାର ରେଜଲ୍ଟ ପବ୍ଲିଶ କରିଛି। ଏବଂ ରେଜଲ୍ଟ ପବ୍ଲିଶ ହେବା ପରଠୁ ଲଟ୍ସ ଅଫ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ କି ବେଦାଙ୍ଗର ଷ୍ଟୁଡେଣ୍ଟସ୍, ଯେଉଁମାନେ ଆମର ଏଠି କ୍ଲାସ୍ କରୁଥିଲେ, ବହୁତ ସାରା ପିଲାମାନଙ୍କର ମେସେଜ ଆସିଛି, ସାର୍ thank you. ମୋତେ ହଉ, ପିଙ୍କୁ ସାର୍ଙ୍କୁ ହଉ, ମ୍ୟାଡ଼ାମ୍, ଚନ୍ଦନ ସାର୍, ସମସ୍ତଙ୍କୁ ମେସେଜ ଆସିଛି ଯେ ସାର୍ ଫାଇନାଲି ଆମର ଏକ୍ଜାମ୍ ହେଇଗଲା। ଏବଂ ଯେତେବେଳେ ଏ ମେସେଜ ଆମ ପାଖରେ ପହଞ୍ଚେ, ଆମେମାନେ ଅତି ଖୁସିରେ ଆମର ସେ ସକ୍ସେସଫୁଲ୍ ଆସ୍ପିରାଣ୍ଟମାନଙ୍କୁ ଡାକୁ, ସୋ that କି ତାଙ୍କ ସହିତ ଆମର ଗୋଟେ ସାକ୍ଷାତକାର ହେଇପାରିବ, ଆମେ ବସିକି ଦୁଇ ପଦ କଥା ହେଇପାରିବା। ଏବଂ ସବୁଠୁ ବଡ଼ ଜିନିଷ, ଯେଉଁମାନେ ଆମର ଆଶାୟୀ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସେମାନେ ଏ ପୋଡ଼କାଷ୍ଟରୁ ବହୁତ କିଛି ଜିନିଷ ଶିଖିବେ। ଇଏ ସବୁ ଜିନିଷକୁ ଆଖି ଆଗରେ ରଖିକି ବେଦାଙ୍ଗ କ୍ଲାସେସ୍ ଏଇ ଯେଉଁ ପୋଡ଼କାଷ୍ଟର ଗୋଟେ ଅଭିନବ ଉପାୟକୁ ସାମ୍ନାକୁ ଆଣିଛି। ତ ଏଗେନ୍ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ହେଲ୍ଦି ଡିସ୍କସନ୍, ଏ ହେଲ୍ଦି ଡିବେଟ୍କୁ, ଯେଉଁଥିରେ ଆମ ସହିତ ଅଛନ୍ତି ସେଇଭଳି ଜଣେ ସକ୍ସେସଫୁଲ୍ ଆସ୍ପିରାଣ୍ଟ ତ କହିବା ଆଉ ଠିକ୍ ହେବନି, ଜଣେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ଜଣେ ଷ୍ଟୁଡେଣ୍ଟ, ଯାହାଙ୍କ ନାଁ ହେଉଛି ପ୍ରଜ୍ଞା ପାରମିତା ରୟ, ଯିଏକି 113 ମାର୍କ ରଖିକି 234 ର୍ୟାଙ୍କ ଆଚିଭ୍ କରିଛନ୍ତି ଆପଣଙ୍କର ପ୍ରକାଶ ପାଇଥିବା LTR arts ଏକ୍ଜାମରେ। ତ ଚାଲନ୍ତୁ ସ୍ୱାଗତ କରିବା ଫ୍ରେଣ୍ଡସ୍ ଆମର ସେ ଭଉଣୀଙ୍କୁ, ଯିଏକି ମୋତେ ଆଜି ସକାଳେ ମେସେଜ କରିଥିଲେ ଆଉ ମୁଁ ବିକଳ ଅବସ୍ଥାରେ ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ ଆସନ୍ତୁ, ଗୋଟେ ପୋଡ଼କାଷ୍ଟ ଆପଣଙ୍କ ସହିତ କରିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ?
ସାର୍ ବହୁତ ବଢିଆ ଅଛି ସାର୍।
ଭଲ ଅଛନ୍ତି?
କେମିତି ଅଛନ୍ତି ସାର୍?
ମୁଁ ବି ବଢ଼ିଆ ଅଛି ମ୍ୟାମ୍। ପ୍ରଥମ ଜିନିଷ, ଆପଣଙ୍କର ତ ବିଷୟରେ ଯାହା ତ ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେଲି ଆସିଲା ପରେ, ମୋତେ ଫାର୍ଷ୍ଟ ଜିନିଷ ମ୍ୟାଡ଼ାମ କୁହନ୍ତୁ। ଆକ୍ଚୁଆଲି ମୁଁ ଗାଇଜ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ମ୍ୟାଡ଼ାମ ବର୍ତ୍ତମାନ ମୋ ପାଖରେ ବସିଛନ୍ତି ପୋଡ଼କାଷ୍ଟରେ, ସିଏ ଆକ୍ଚୁଆଲି ସେ ଥରୁଛନ୍ତି, ସି is ପୁରା କମ୍ପ୍ଲିଟଲି, ତାଙ୍କ ହାତ, ତାଙ୍କର ମୁହଁ ଫୁହଁ ପୁରା ନାଲି ପଡ଼ିଯାଇଛି, ସେ ପୁରା ଛାନିଆ ହେଇଛନ୍ତି ଯେ ସାର୍ ମୁଁ କେମିତି ଆପଣଙ୍କ ପାଖରେ ବସି ପୋଡ଼କାଷ୍ଟ କରିବି, ମୋତେ ଭାରି ଡର ଲାଗୁଛି। ତ ମ୍ୟାଡ଼ାମ ଡରିବାର କିଛି ନାହିଁ। ମୋତେ ଆପଣ କୁହନ୍ତୁ, ଆପଣଙ୍କ ପାଖରେ ଯେତେବେଳେ ରେଜଲ୍ଟ ପହଞ୍ଚିଲା, ଯେତେବେଳେ 17 ଫେବୃଆରୀରେ ଆପଣ ସନ୍ଧ୍ୟାବେଳେ ଯେତେବେଳେ ରେଜଲ୍ଟ ଦେଖିଲେ, ଆପଣଙ୍କର ରିଆକ୍ସନ ମ୍ୟାମ୍ କ'ଣ ଥିଲା?
ସାର୍ ପ୍ରଥମେ ମୁଁ କିଛି ବୁଝିପାରିଲିନି ଆକ୍ଚୁଆଲି ସାର୍, ଏଇଟା ସତ କି କ'ଣ ମୁଁ ଜାଣି ବି ପାରିଲିନି। ମୁଁ ଭାବିଲି କି ମେ ବି ସ୍ୱପ୍ନ ସାର୍, ସ୍ୱପ୍ନ ଆସୁଥିଲା ସାର୍, ବିଶ୍ୱାସ କରିବେନି, ଏତେ ଟେନସନ ଭିତରେ ଚାଲିଥିଲା, ମୁଁ ଭାବୁଥିଲି କି ମୁଁ ସ୍ୱପ୍ନ ହିଁ ଦେଖୁଛି। ତାପରେ ସକାଳୁ ଉଠି ଆପଣଙ୍କୁ ରାତିରେ ସାର୍ ମୁଁ ମେସେଜ କଲି ଯେ ସାର୍, ମୋର ଏମିତି ହେଲା, ଆପଣଙ୍କ ଯୋଗୁଁ ମୁଁ ଆକ୍ଚୁଆଲି ଯେତିକି ରାଙ୍କ ରଖିଲି ସାର୍, ଆପଣଙ୍କର ବହୁତ ଅଧିକ ଅବଦାନ ଥିଲା ସାର୍, ସତ କଥା କହୁଛି।
କରିଥିଲେ, ଆଜ୍ଞା। ପରୀକ୍ଷା ହେଇଯାଇଛି।
ତାପରେ ମୁଁ ସକାଳୁ ଉଠିକି ମେସେଜ ଚେକ୍ କଲି, ମୁଁ ସତରେ କେଡିଏସ୍ ସାର୍ଙ୍କୁ ମେସେଜ କରିଥିଲି ନା ମୁଁ ଆକ୍ଚୁଆଲି ସ୍ୱପ୍ନରେ ଦେଖୁଥିଲି। ତାପରେ ସାର୍ ଜାଣିଲି ଯେ ନାଇଁ ସାର୍, ସତରେ ମୁଁ କ'ଣ ମାନେ କଥା ହେଇଛି।
କଥାବାର୍ତ୍ତା ହେଇଛି।
ଆଜ୍ଞା ସାର୍, ଆଜି ସକାଳୁ ମତେ ଯାଇକି ବିଲିଭ ହେଲା କି ମୋର ହେଇଯାଇଛି ସାର୍ ଫାଇନାଲି।
ପରୀକ୍ଷା ହେଇଯାଇଛି।
ଆଜ୍ଞା ସାର୍।
ଏଇଟା ମ୍ୟାଡ଼ାମ ଆପଣଙ୍କର ପ୍ରଥମ ଆଟେମ୍ପ୍ଟ, ଯେମିତି ଆପଣ ପୂର୍ବରୁ କହିଲେ। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ସେ କେବଳ ଆପଣଙ୍କର ପିଲେ LTR ନୁହଁ, SSD exam ବି ଆପଣ କ୍ୱାଲିଫାଏ କରିଛନ୍ତି। ତା ପୂର୍ବରୁ ଏଇଟା ଆପଣମାନେ ଜାଣି ରଖିବା ଦରକାର, this two exams ଏଇଟା ମ୍ୟାଡ଼ାମଙ୍କର ପ୍ରଥମ ଆଟେମ୍ପ୍ଟରେ ସେ ପାଇଲେ। ବର୍ତ୍ତମାନ ମ୍ୟାଡ଼ାମ ନିଜେ କହିବେ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ମାନେ କ୍ୱାଲିଫିକେସନ ଆପଣ କ'ଣ ପଢିଛନ୍ତି ମ୍ୟାମ୍, କୋଉଠି କେମିତି କ'ଣ ହାୟର ଷ୍ଟଡିଜ୍ ଆପଣ କୋଉ ଯାଏଁ କରିଛନ୍ତି, ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ, ଆସ୍ପିରାଣ୍ଟସ୍ ମାନଙ୍କୁ କୁହନ୍ତୁ।
ସାର୍, ଆକ୍ଚୁଆଲି ମୁଁ +2 ପରେ ସାର୍ ଡିପ୍ଲୋମା ଇନ୍ ସିନେମାଟୋଗ୍ରାଫି କରିଥିଲି ବିଜୁ ପଟ୍ଟନାୟକ ଫିଲ୍ମ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ।
ସିନେମାଟୋଗ୍ରାଫିରେ?
ଆଜ୍ଞା ସାର୍।
ଆରେ ବାପରେ, ଦେନ୍?
ତାପରେ ସାର୍ ମୁଁ ଇଟିଭିରେ ଜବ୍ ବି କରୁଥିଲି 2-3 ବର୍ଷ।
ଇଟିଭିରେ?
ଆଜ୍ଞା ସାର୍। 3 ବର୍ଷ ଜବ୍ କଲା ପରେ ସାର୍, ମ୍ୟାରେଜ ପରେ ମୋତେ ଟିକେ ପ୍ରୋବ୍ଲେମ ହେଲା ମ୍ୟାନେଜ କରିବା ପାଇଁ। ତ ମୁଁ ତାକୁ ଛାଡ଼ିକିନା ସାର୍ ବ୍ୟାଙ୍କିଂ ପ୍ରିପେୟାର କରୁଥିଲି।
ବ୍ୟାଙ୍କିଂ ପାଇଁ?
ଆଜ୍ଞା। ସାର୍, ଚାରିଟା ମୋର ବ୍ୟାଙ୍କରେ ହେଇଥିଲା, ପିଓ ତିନିଟା, ଗୋଟେ କ୍ଲରିକାଲ ହେଇଥିଲା।
ଆପଣ ପାଇଯାଇଥିଲେ?
ଆଜ୍ଞା ନା ସାର୍, ମୁଁ କଟିଗଲି ସାର୍ ଫାଇନାଲି ମୋର
ମେରିଟ ଲିଷ୍ଟରେ ନା? ଆଚ୍ଛା।
ଆଜ୍ଞା ସାର୍, ପିଓ ମୋର 0.25ରେ କଟିଥିଲା ଆଉ କ୍ଲରିକାଲ ମୋର 0.45ରେ କଟିଥିଲା।
କଟିଥିଲା, ଆଚ୍ଛା।
ଆଜ୍ଞା ସାର୍। ତାପରେ ମୁଁ ଆକ୍ଚୁଆଲି ପୁରା ଡିପ୍ରେସନକୁ ପଳେଇଥିଲି, ମାନେ କାହା ସହିତ କଥା ହଉନଥିଲି। ବୁଝିପାରୁନଥିଲି କି ସାର୍ କେମିତି ଆଗକୁ କଣ କରିବି, ସବୁ କିଛି ଦେଖାଯାଉନଥିଲା କଣ କରିବି କଣ ନାହିଁ।
ଆଜ୍ଞା ଆଜ୍ଞା
ସେ ସମୟରେ ମୋ ଭାଇ ବି ପାଇଗଲା, ମୋ ସାନ ଭାଇ ସେ ପାଇଗଲା, ମୁଁ ପାଇଲିନି।
କୋଉ ଏକ୍ସାମ ପାଇଲେ ଆପଣ?
ବ୍ୟାଙ୍କ ପିଓ ସାର୍।
ଆଚ୍ଛା, ବ୍ୟାଙ୍କ ପିଓ।
ଆଜ୍ଞା ସାର୍। ତ ମୁଁ ସେତେବେଳେ ତାପରେ କଣ କରିବି ଭାବିକି ତାପରେ ଟିଚିଂ ଲାଇନ୍ ଭାବିଲି, ମୁଁ ଆସିବି ବୋଲି ଟିଚିଂ ଲାଇନ୍।
ବେଟର ହବ ଟିଚିଂ।
ଆଜ୍ଞା।
ବିଏଡ୍ ଆପଣ କୋଉ ଇୟର ପାସ୍ ଆଉଟ୍ ମ୍ୟାମ୍?
ସାର୍, ମୁଁ 2015 pass out.
2015 BEd pass out ଆପଣ।
ଆଜ୍ଞା।
ତ ଆପଣ ସିନେମାଟୋଗ୍ରାଫି ପରେ ଆପଣ ଦେନ୍ ପ୍ରିପାରେସନ କଲେ ବ୍ୟାଙ୍କିଂ ପାଇଁ, ତା ଭିତରେ ବିଏଡ୍ ଆପଣ ତା ପୂର୍ବରୁ ବିଏଡ୍ କରିଥିଲେ?
15ରେ କଲି।
15ରେ କରିଥିଲେ। ତାପରେ ଆପଣ ଫାଇନାଲି ଯେତେବେଳେ ବ୍ୟାଙ୍କିଂ ରେ ତିନି ଚାରିଟା ଜାଗାରେ ଆପଣଙ୍କର ଟିକେ ଏପଟ ସେପଟ ହେଲା, then you choose for teaching.
Teaching.
Teaching ଲାଇନରେ ଆପଣଙ୍କର କେତେ ବର୍ଷର ପ୍ରିପାରେସନ ହବ?
ସାର୍, ଆକ୍ଚୁଆଲି ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ସାର୍ ଫର୍ଷ୍ଟ ଏଇଟା ପ୍ରିପେୟାର କଲି। ତା ଆଗରୁ ସାର୍ ମୁଁ ଆକ୍ଚୁଆଲି ପ୍ରାଇଭେଟ ସ୍କୁଲରେ ଥିଲି।
କୋଉ ସ୍କୁଲରେ ପଢୁଥିଲେ ଆପଣ?
ସାର୍, ଆର୍ମି ସ୍କୁଲରେ ପଢୁଥିଲି ମୁଁ ସେଠି।
ଭୁବନେଶ୍ୱରରେ?
ନାଇଁ ସାର୍, ଗୋପାଳପୁରରେ ଅଛି ଆର୍ମି ପବ୍ଲିକ ସ୍କୁଲ।
ଆଚ୍ଛା, ଗଞ୍ଜାମ।
ଆଜ୍ଞା ସାର୍, ଗଞ୍ଜାମ।
ବୁଝିଲି, ଓକେ।
ସାର୍, ଅଲ୍ ଇଣ୍ଡିଆ ଯେମିତି ଆମର।
ଇଏରେ, ବୁଝିଲି।
ଆଜ୍ଞା। ହୁଏ ସେମିତି ହେଇକିନା।
ସେଠି ତେବେ ଆପଣ କଣ ଚାକିରି ଛାଡିଲେ ନା କେମିତି କଣ କଲେ?
ହଁ ସାର୍, ସେଠି ଚାକିରି ଛାଡିକି ମୁଁ ଏଠି ଭୁବନେଶ୍ୱରରେ ଗୋଟେ ଜାଗାରେ ଥିଲି ସାର୍, ଆଉ ଚାକିରି କରିଥିଲି। ତାପରେ ସାର୍ ଏଲଟିଆର ଟା ମୁଁ ଦେଇଥିଲି। ତାପରେ ମୁଁ ଫାର୍ଷ୍ଟ ଟାଇମ୍ କହିଲି କି ମାନେ ସାର୍ ଆକ୍ଚୁଆଲି ପ୍ରେସର ଏତେ ହେଲା ସ୍କୁଲରେ, ମୁଁ କହିଲି କି ନା, ଆଉ କଣ କରିବାର ଅଛି, କଣ କରିବାର ଭାବିକି ତାପରେ ଗଭର୍ଣ୍ଣମେଣ୍ଟରେ ମୁଁ କହିଲି ନା, ଗଭର୍ଣ୍ଣମେଣ୍ଟ ଥରେ ମୁଁ ଟ୍ରାଏ କରିବି।
ହ୍ୟାଣ୍ଡେଲ କରିପାରିଲେ କରିବାର ଅଛି।
ତାପରେ ସାର୍ ଏଇଟା ପ୍ରିଲିମ୍ ଦେଇଥିଲି, ଏଲଟିଆର ର ପ୍ରିଲିମ୍ ଦେଇଥିଲି।
ପ୍ରିଲିମ୍ସ ଦେଇଥିଲେ।
ଆଜ୍ଞା ସାର୍। ରେଜଲ୍ଟ ଯେତେବେଳେ ବାହାରିଲା ପରେ ମୁଁ କହିଲି କି ନାଇଁ, ମତେ ଏଟା ଫୁଲ୍ ଟାଇମ୍ ଦେଲେ ମତେ ଯାଇକି ହବ। ଏତେ କମ୍ପିଟିସନ ସାର୍, ଏତେ ଅଧିକା ପିଲା ଥିଲେ। ତା ସେତେବେଳେ ମୁଁ ୟୁଟ୍ୟୁବ ଖୋଜୁଥିଲି ଯେ କୋଉଠି ମୁଁ କ୍ଲାସ୍ ନେବି, କୋଉଠି କ୍ଲାସ୍ କରିବି।
କ୍ଲାସ୍
ସାର୍, ତାପରେ ଆପଣ କେମିତି ଆସିଗଲେ ମୁଁ ଜାଣିନି। ସେ ଦିନଟା ମୋ ପାଇଁ ବହୁତ ଭଲ ଥିଲା ସାର୍, ଯୋଉଦିନ କି ଆପଣ ଆକ୍ଚୁଆଲି ଦେଖିଲି। ମୁଁ କହିଲି ସାର୍ ତ ବଢିଆ ପଢଉଛନ୍ତି ହିଷ୍ଟ୍ରି। ସାର୍, ଆକ୍ଚୁଆଲି ସତ କଥା କହିବା ପାଇଁ ଗଲେ ମାନେ ସତ କଥା ସାର୍, ବହୁତ ବୋରିଂ ବି ଲାଗେ, ବୁଝିବା ପାଇଁ ବି କଷ୍ଟ।
ସବୁଠୁ ଗଧଡ଼ା ଟପିକ।
ତାପରେ ସାର୍ ମୋର ଷ୍ଟାର୍ଟିଂ ବ୍ୟାକଗ୍ରାଉଣ୍ଡ ଥିଲା ସାଇନ୍ସ, ତାପରେ ମୁଁ ଆର୍ଟସକୁ ଆସିଲି ଯେହେତୁ ଆଜ୍ଞା ସାର୍।
ଆଚ୍ଛା, +2 ଆପଣଙ୍କର ସାଇନ୍ସ ଥିଲା?
ତ ମୋ ପାଇଁ ମାନେ ସବୁ ସବଜେକ୍ଟ ଗୁଡା ବି ନୂଆ ଥିଲା, ମାନେ ସବୁ ପ୍ରଥମେ ପ୍ରଥମେ ପଢୁଥିଲି।
ହଁ ହଁ ହଁ
ଆଉ ମୁଁ ଭାବିଲି କେମିତି କଣ କରିବି। ତାପରେ ଆପଣ ସାର୍ ଏତେ ଅଲଗା ୱେରେ ପଢାନ୍ତି, ମୁଁ ଭାବି ହିଷ୍ଟ୍ରିଟା ବି ଏମିତି ପଢେଇ ହବ କି? ମାନେ ଇଣ୍ଟରେଷ୍ଟିଂ ଲାଗିଲା ସାର୍ ଆକ୍ଚୁଆଲି ସେ ଜିନିଷଟା ଯେ ଭାବିଲି କି ଯାହା ହବ। ତାପରେ ସାର୍ ମୁଁ କହିଲି ନାଇଁ ସାର୍ କୋଉଠି ନଉଛନ୍ତି ମୁଁ ସେଇଠି ପଢିବି, ସାର୍ଙ୍କ ପାଖରେ ପଢିବି, କେବଳ ଆପଣଙ୍କୁ ଦେଖି ନାହିଁ ସାର୍ ମୁଁ କରିଥିଲି, ଆଜ୍ଞା।
ପଢିବି। ଜିଏସ୍ ଟା। ଆପଣ ଆଗେ ଟିକେ ପାଣି ପିଇଦେବେ, ଆପଣଙ୍କର ତଣ୍ଟି ଶୁଖିଗଲାଣି ଆପଣଙ୍କର ପୁରା। ନିଅନ୍ତୁ, have some water, ପିଅନ୍ତୁ ପାଣି। ମ୍ୟାଡାମ ପୁରା ମାନେ ତାଙ୍କର ମାନେ ସେ ମାନେ ପୋଡକାଷ୍ଟ କରିବେ ମାନେ ସେ ପୁରା ମାନେ ମତେ କହିଲେ ପୁରା ଖାଲି କରିଦେବେ ରୁମ୍ ଟା, କେହି ଯେମିତି ନଥିବେ, ନହେଲେ ମୁଁ କାହା ଆଗରେ କଥାବାର୍ତ୍ତା ହେଇବେ। ପିଅନ୍ତୁ ମ୍ୟାଡାମ, ପିଅନ୍ତୁ।
ହେଇଗଲା ସାର୍, ଆଉ ପିଇପାରିବିନି।
ହେଲା।
ଆଜ୍ଞା ସାର୍।
ଓକେ, ଦେନ୍ କୁହନ୍ତୁ Then.
Thank you, sir. Sir, ତାପରେ ମୁଁ ଆପଣଙ୍କୁ ଗୋଟେ ମାସ ଫଲୋ କରିଛି। ଆପଣ ସାର୍ ଗାଳି ଦିଅନ୍ତି କ୍ଲାସରେ, ମତେ ଡର ବି ଲାଗେ ଆନ୍ସର ଦେବା ପାଇଁ। ମୁଁ ସବୁବେଳେ ଅନେଇଥିବି କିଏ ଗୋଟେ ଆନ୍ସର ଦେଲା ପରେ ମୁଁ ଦେବି, ନହେଲେ ଯଦି ମୁଁ ଆଗ ଭୁଲ ଦେଇଦେବି ମତେ ଗାଳିଟା ହବ।
ହୁଁ ହୁଁ ହୁଁ
ଆପଣ ପୁରା ବଢିଆ କହିକିନା ଗାଳି ଦିଅନ୍ତି। ସାର୍, ଗୋଟେ ପିଲାକୁ ଆପଣ ଗାଳି ଦେଇଥିଲେ, ମାନେ ସେ ଜାଣିଥିବେ, ଦୀପୁ ବୋଲି ଗୋଟେ ପିଲାଟା, ଆପଣ ଦୀପୁଆ ତୁ ହେଇଯିବୁ ଭକୁଆ। ମୁଁ କହିଲି ସାର୍
ନାଇଁ, ଦୀପୁ ବି ମୋର ଗୋଟେ ବହୁତ ବଢିଆ ଷ୍ଟୁଡେଣ୍ଟ, ସେ ଏବେ ବି କ୍ଲାସ କରେ। ତ ମୁଁ ମଜାରେ ସେମିତି ଜିନିଷ କରିକି କ୍ଲାସ ଆମର ହବା ଦରକାର।
ମୁଁ ଡରିଯାଏ ସାର୍, ମୁଁ କହିଲି ମୋ ନାଁରେ ସେମିତି ଗୋଟେ କଣ ବାହାରିଯିବ କି? ତ ମୁଁ କହିଲି
ନାଇଁ, ମୁଁ ଝିଅ ପିଲାଙ୍କ ଆଡକୁ ଜମା ଯାଏନି।
ହଁ ସାର୍, ଆପଣ ଆକ୍ଚୁଆଲି କହନ୍ତିନି।
ଆଜ୍ଞା, ନାଇଁ, ବହୁତ ଆକ୍ଚୁଆଲି ମ୍ୟାଡାମ, ଯେତେବେଳେ ଆପଣ ପରୀକ୍ଷା ରେଜଲ୍ଟ ଯେତେବେଳେ ବାହାରିଲା, କାରଣ ଆପଣ ଜାଣିଥିବେ ମଝିରେ ବହୁତ ସାରା ଇସ୍ୟୁ ଯାଇଥିଲା, ଯେମିତିକି ମ୍ୟାଡାମ କହିଲେ ମୁଁ ବି ଯାଇଥିଲି, ଲୋୟର ପିଏମଜିରେ ବସିଥିଲି, ଷ୍ଟ୍ରାଇକରେ ବସିଥିଲି। ଆପଣ ଚାକିରି ଛାଡ଼ିଛନ୍ତି। ଚାକିରି ଛାଡ଼ିକିରି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଲେ, ଯୋଉ ଜବ୍ରେ ଯେହେତୁ ସରକାର କଣ୍ଡକ୍ଟ କରୁଛି, ବେଳେବେଳେ ସେଥିରେ କୌଣସି ସମୟରେ ଆମେ ଟିକେ ବିଶୃଙ୍ଖଳା ଦେଖିବାକୁ ପାଉ, କୋଉଠି ସ୍କାମ୍ ହୁଏ, ଯାହା ବି XYZ, ଆମେ ସିଆଡ଼େ ଯିବାନି। ମୋ କହିବା କଥା, ସେଇ ଯୋଉ ସମୟରେ ହୁଏତ ଏ ରେଜଲ୍ଟ ଆଉ ଦେଢ଼ ମାସ କି 2 ମାସ ଆଗରୁ ବି ବାହାରି ପାରି ଥାନ୍ତା। ଏଇ ଯୋଉ 2.5 ମାସ 3 ମାସରେ ଯୋଉ ଆପଣ ଯୋଉ ଡିପ୍ରେସନକୁ ଯାଇଥିବେ, ନିହାତି କୋଉଠି ନା କୋଉଠି, ମୁଁ ତ ଜବରଦସ୍ତି କହିବିନି ଡିପ୍ରେସନରେ ଯାଇଥିବେ, କୋଉଠି ନା କୋଉଠି ଗୋଟେ ମାନସିକ ସ୍ତରରେ ଆପଣଙ୍କୁ ଲାଗିଥିବ ଯେ ମୁଁ କାହିଁକି ମାନେ ଏଠି ଆସିକି ପଶିଲି, ମୋର ପରୀକ୍ଷା ଭଲ ହେଇଛି, ଦେଖିଲା ବେଳକୁ ରେଜଲ୍ଟ ବାହାରୁନି। ସେ ସମୟରେ ଆପଣ କେମିତି, ଆପଣ ମେଣ୍ଟାଲି ନିଜକୁ ଷ୍ଟେବୁଲ କେମିତି କରୁଥିଲେ?
ସାର୍, ମୁଁ ଆକ୍ଚୁଆଲି ଭାବିଲି କି ଏଇଟା କେତେବେଳେ କଣ ବାହାରିବ କିଛି ଠିକ ହିଁ ନାହିଁ। ଗଭର୍ଣ୍ଣମେଣ୍ଟ ଉପରେ କଣ ହଉଛି, ଆମେ ଏତେ ଷ୍ଟ୍ରାଇକ୍ ସାର୍, ମାନେ ଆରମ୍ଭରୁ ଏଣ୍ଡ ପର୍ଯ୍ୟନ୍ତ ଷ୍ଟ୍ରାଇକ୍, ଷ୍ଟ୍ରାଇକ୍, ସବୁବେଳେ ଷ୍ଟ୍ରାଇକ୍ ଚାଲେ, ସବୁ ପ୍ରୋସେସ ପାଇଁକା ଷ୍ଟ୍ରାଇକ୍।
ଠିକ ନାହିଁ। ଷ୍ଟ୍ରାଇକ୍।
ତାପରେ ସାର୍ ମୁଁ ତାପରେ ଭାବିଲି କି ମୁଁ ପିଜିଟି ଇଂଲିଶରେ ସାର୍ ଯେହେତୁ ଇଏ କରୁଥିଲି,
ଆପଣ ମତେ ମଝିରେ ମେସେଜ ବି ଥରେ କରିଥିଲେ ପିଜିଟି ଇଂଲିଶ ପାଇଁ କ୍ଲାସ ପାଇଁ।
ଆପଣ ସାର୍ ମତେ ବହୁତ ହେଲ୍ପ କରିଥିଲେ, ମାନେ ଆପଣ ସବଜେକ୍ଟ ବି ନୁହଁ ଇଂଲିଶ, ଆପଣ ବହୁତ ସାହାଯ୍ୟ କରିଥିଲେ। ସେଟା ବି ମୁଁ ସାର୍
ତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହଉଛି ଇଂଲିଶ, ଆପଣ ପିଜି କରିଛନ୍ତି?
ଇଂଲିଶ, ଆଜ୍ଞା ସାର୍।
ଡିଷ୍ଟାନ୍ସରେ?
ଆଜ୍ଞା ସାର୍।
କୋଉଠୁ ଆପଣ ଡିଷ୍ଟାନ୍ସରେ ପିଜି କଲେ?
କର୍ଣ୍ଣାଟକ ସାର୍, ଭାରତୀୟ ୟୁନିଭର୍ସିଟି, ଆଜ୍ଞା।
କର୍ଣ୍ଣାଟକ। ଭାରତୀୟ ୟୁନିଭର୍ସିଟି ତ ବହୁତ ବଡ ୟୁନିଭର୍ସିଟି।
ଆଜ୍ଞା ସାର୍, ଆଜ୍ଞା, ମାନେ ତାର ମାର୍କିଂ ବି ସବୁ ବହୁତ ମାନେ
ହଁ, ମୁଁ ଜାଣିଛି ଭାରତୀୟ ୟୁନିଭର୍ସିଟି।
ଜବ୍ ରେ ଥିଲି ତ ସାର୍, ଆଉ ରେଗୁଲାର ତ କରିବା ପସିବଲ ହେଲାନି ମୁଁ।
ତ ସେତେବେଳେ ଯୋଉ ମେଣ୍ଟାଲି ଯେତେବେଳେ ଆପଣ ଡିପ୍ରେସନ, ମାନେ ମେଣ୍ଟାଲି ଟିକେ ଭଲ ଲାଗୁନଥିବ, ସେତେବେଳେ କେମିତି ଆପଣ ସେ ଟାଇମକୁ ଆଡଜଷ୍ଟ କେମିତି କରନ୍ତି?
ସାର୍, ମୁଁ ଆକ୍ଚୁଆଲି ବହି ତ ପଢୁନଥିଲି ଏକ୍ଜାକ୍ଟଲି। ବହୁତ ଗୁଡ଼େ ଟପିକ୍ ଥିଲା ଯୋଉଟା ମୁଁ ପିଜି ସମୟରେ ଛାଡ଼ି ଦେଇଥିଲି। ସେଇମାନଙ୍କର ଟିକେ କେତେବେଳେ ଡ୍ରାମାସ୍, ତାର ମୁଭିଜ ଗୁଡାକ ଦେଖିଦେଲେ ବି କ୍ୟାରେକ୍ଟର ଗୁଡା ମନେ ରହିଯାଏ।
ଇଂଲିଶରେ?
ଆଜ୍ଞା ସାର୍।
ହଁ, ବୁଝିଲି।
ତ ସେମିତିଆ ସାର୍ କରିଥିଲି।
ତେବେ ଆପଣଙ୍କର ସବଜେକ୍ଟ ମ୍ୟାଡାମ, ଆପଣ ପଢେଇବେ କଣ? ଯୋଉ ପରୀକ୍ଷା ବର୍ତ୍ତମାନ ପାଇଲେ, ସ୍କୁଲରେ ଆପଣ ଯୋଉ ଜଏନ କରିବେ, ବର୍ତ୍ତମାନ କଣ ଆପଣ ସବଜେକ୍ଟ ଏଇନା ଚୁଜ୍, ମାନେ ଆପଣଙ୍କର କଣ ସବଜେକ୍ଟ ରହିବ?
ସାର୍, ଇଂଲିଶ ତ ମୁଁ ପ୍ରିଫର କରିବି ସାର୍।
ନିହାତି ଭାବରେ।
ତାପରେ ସାର୍, ଆପଣ ହିଷ୍ଟ୍ରି, ଆପଣଙ୍କ ପଦ ଅନୁସରଣ କରିବି ସାର୍। ଆପଣ ଯେମିତି ପଢାନ୍ତି ସେମିତି ମୁଁ ପଢେଇ ପାରିବିନି। But ମୁଁ ଚେଷ୍ଟା କରିବି।
ନା ନାଇଁ, ମୋଠୁ ବେଟର ଆପଣ କରନ୍ତୁ। ମୁଁ
ନାଇଁ ସାର୍, ଆପଣ ଯୋଉ ଷ୍ଟୋରି ଟେଲିଂ ଫନି ୱେରେ ପଢାନ୍ତି ସାର୍, ମାନେ ଇଣ୍ଟରାକ୍ଟିଭ ଲାଗେ ବହୁତ, ମାନେ ଅନଲାଇନ କ୍ଲାସ ବଟ୍ ଷ୍ଟିଲ୍ ଲାଗେ କି ଆମେ ଯେମିତି ପ୍ରକୃତରେ ଆପଣଙ୍କ ସାମ୍ନାରେ ଠିଆ କଥା ହଉଛୁ।
ପାଖରେ ବସି
ଆପଣ ଗାଳି ଦେଲା ବେଳକୁ ମୁଁ ଡରିଯାଏ। ଆପଣଙ୍କ ମେସେଜ ଆସିଲେ ସାର୍, ବିଶ୍ୱାସ କରିବେନି, ମୁଁ ବସିଥିଲେ ଠିଆ ହେଇ ପଡିବି, ଯେମିତିକି ସାର୍ ମୋ ପାଖରେ ଅଛନ୍ତି। ତ ସାର୍, ସେମିତି ହିଁ।
ୟା ପରେ ମ୍ୟାଡାମ, କିଛି ହାୟର ଏକ୍ସାମ ପାଇଁ ଆପଣଙ୍କର ୱିସ୍ ଅଛି? ମାନେ ଯେମିତି ମୁଁ ଯେତେବେଳେ ଯୋଉ ପିଲା ପାଆନ୍ତି କିମ୍ବା ଧର କୋଉ ପିଲା ସିଜିଏଲ ପାଇଲା, କିଏ ଧର କୌଣସି ପ୍ରକାର ଅଲଗା ଗ୍ରୁପ ବି, ଗ୍ରୁପ ସି ଏକ୍ସାମ ପାଇଲେ, ମୁଁ ପିଲାଙ୍କୁ ସବୁବେଳେ ପଚାରେ ଯେ ଆପଣମାନଙ୍କର ଏମ୍ କଣ ଅଛି? ମାନେ ଆ ପରେ ଏଇ ହାଇସ୍କୁଲ ଟିଚର ଯୋଉ ବର୍ତ୍ତମାନ ଆପଣ ପାଇଲେ, ଆ ପରେ ଆପଣଙ୍କର କିଛି ଅଲଗା ଏମ୍ ଅଛି ଯେ ନାଇଁ, ମୁଁ ଓଏସ୍ ପାଇଁ ପ୍ରିପେୟାର ହେବି କି ଓଡ଼ିଶା ଏଜୁକେସନ ସର୍ଭିସ ପାଇଁ ପ୍ରିପେୟାର ହେବି କି କେଭି ପାଇଁ, what ever, ସେମିତି କିଛି ମନରେ ଆପଣ ୱିସ୍ ରଖିଛନ୍ତି?
ହଁ ସାର୍, ମୁଁ ଆକ୍ଚୁଆଲି ପିଜିଟି ପରୀକ୍ଷା ହିଁ ଦଉଥିଲି ଆଗରୁ।
OPSC PGT?
ଆଜ୍ଞା, ଓପିଏସସି ପିଜିଟି ବି ଦେଇଥିଲି ସାର୍, ସେଟା ବି ହେଲାନି।
OPSC PGT।
ମୁଁ ଭାବିଥିଲି କିନ୍ତୁ ହେଇଯିବ ବୋଲି, ଭଲ ହେଇଥିଲା ରିଟେନ୍। ମେ ବି ସ୍କୋର ସେତିକି ମୁଁ ଆଚିଭ୍ କରିପାରିଲିନି ଯେତିକି ଗଲା କଟଅଫ୍ ସାର୍।
କରିପାରିଲେନି।
ଆଉ ଓଏଭିଏସ୍ ହେଇଥିଲା, ଡିଭିରୁ କଟି ଯାଇଥିଲି। 2023ରେ।
ଆଚ୍ଛା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆପଣ ଡିଭିରେ କଟିଥିଲେ?
ଆଜ୍ଞା ସାର୍, ଡିଭିରେ କଟି ଯାଇଥିଲା ମୋର ସେଟା। ଡିଭି ପରେ ଫାଇନାଲି ସେଟା ହେଇନଥିଲା। ତ ସାର୍, ଏବେ ବି ମୋର ସେଇ ଏମ୍ଟା ଅଛି କି ମୁଁ ପିଜିଟି ଇଂଲିଶ ପାଇବି।
ପିଜିଟି ଇଂଲିଶରେ ଆପଣ ସକ୍ସେସ୍ ହେବେ।
ଆଜ୍ଞା ସାର୍।
ନାଇଁ, ଭଗବାନ କରନ୍ତୁ ଆପଣଙ୍କୁ ପ୍ରପର ଗାଇଡାନ୍ସ ବା ଆପଣ, ମୁଁ ତ ଇଂଲିଶରେ ତ ମୋର ଏତେ ଆଇଡିଆ ନାହିଁ।
ଆଜ୍ଞା ସାର୍।
ତ ମୁଁ ଚାହିଁବି ଆପଣ ଯୋଉ ଓପିଏସସି ପିଜିଟି ପାଇଁ ଯୋଉ ଇଂଲିଶର ମତେ ଥରେ ମଝିରେ କଣ୍ଟାକ୍ଟ କରିଥିଲେ, ଆପଣଙ୍କୁ ପ୍ରପର ଗାଇଡାନ୍ସ ମିଳୁ।
ଦେଇଥିଲେ ସାର୍।
ବର୍ତ୍ତମାନ ତ ବେଦାଙ୍ଗ ତ ସେ ବିଷୟରେ କିଛି ଏପର୍ଯ୍ୟନ୍ତ କରିପାରି ନାହିଁ। ତ ଆପଣ ମ୍ୟାଡାମ, ଆଉ ଗୋଟେ ଜିନିଷ ଜେନ୍ୟୁନଲି ମତେ କହିବେ, ବେଦାଙ୍ଗରେ ଆପଣ କେବେ କୌଣସି ଟିଚର ମାନଙ୍କୁ ମୋ ଛଡା, ମତେ ତ ନିଶ୍ଚିତ ଦେଖୁଥିବେ ଯେତେବେଳେ ମତେ ଆପଣ ଚିହ୍ନିଛନ୍ତି, କିଛି କ୍ଲାସେସ୍ ଆପଣ କରିଛନ୍ତି କି? ଆପଣଙ୍କୁ ଜେନ୍ୟୁଇନ୍ ରିଭ୍ୟୁ ଯୋଉଟା ମୁଁ ଆପଣଙ୍କୁ, ପିଲା ବି ଦେଖୁଛନ୍ତି କ୍ୟାମେରାରେ, କାରଣ ଆମେ ତ ଏବେ 6 ଟୁ 7 ମନ୍ଥସ୍ ହବ we are running this organization। ସବୁ ଟିଚର ମାନେ ମିଶିକି ସବୁ ସୁନ୍ଦର ଭାବରେ କରିବାକୁ ଆମେ ଚେଷ୍ଟାରେ ଅଛୁ। ବାକି ସୁନ୍ଦର ହେଇଛି କି ଭଲ ହେଇଛି କି ନ ହେଇଛି, ସେଇଟା ଷ୍ଟୁଡେଣ୍ଟ ମାନେ ହିଁ କହିବେ। କିଛି ଆପଣ କ୍ଲାସେସ୍, ଜେନୁଇନ୍ ଆନ୍ସର, କିଛି କ୍ଲାସେସ୍ ଆପଣ ଫଲୋ କରିଛନ୍ତି?
ହଁ ସାର୍, ବହୁତ ହିଁ କରିଛି। ଯେତେବେଳେ ଆପଣ ମାନେ ଜୁନ ମାସ ପରେ ସାର୍।
ପରେ, ଜୁନ ମାସ ପରେ।
ଆକ୍ଚୁଆଲି ଜୁନ ମାସ ପରେ।
କାରଣ ମୁଁ ତ ଏଠି ଜୁଲାଇରେ ହିଁ ଆସିକି ଜଏନ୍ କଲି।
ସେତେବେଳେ ସାର୍, ଆକ୍ଚୁଆଲି ମୁଁ ବି ନିଜେ ଖୋଜୁଥିଲି ୟୁଟ୍ୟୁବରେ କୋଉଠି କ୍ଲାସ୍ କରିବି।
କରିବି।
ତାପରେ ଆପଣଙ୍କୁ ଯେହେତୁ ମୁଁ ଜାଣୁଥିଲି ଆପଣ କୋଉଠି କ୍ଲାସ୍ କରୁଛନ୍ତି, କ୍ଲାସ୍ କରୁଥିଲି। ତ ପିଙ୍କୁ ସାର୍ଙ୍କର ବି ଇଂଲିଶ।
ଇଂଲିଶ କ୍ଲାସ, ପିଙ୍କୁ ସାର୍ ସେତେବେଳେ ଇଂଲିଶ କ୍ଲାସ କରିଥିଲେ। ତ ପିଙ୍କୁ ସାର୍ ଭଲ କରିଥିଲେ।
ଆପଣଙ୍କ କ୍ଲାସ୍ ମୁଁ ସବୁବେଳେ ଦେଖେ, ସବୁବେଳେ ଦେଖେ ଆଜ୍ଞା।
ଦେଖିଛନ୍ତି। ନାଇଁ ମ୍ୟାଡାମ, ଆକ୍ଚୁଆଲି ବହୁତ ଖୁସି ଲାଗିଲା। ଆପଣଙ୍କର ପୁରା ବେସ୍, ମାନେ ଅରିଜିନ ଆପଣଙ୍କର ହଉଛି ଭୁବନେଶ୍ୱର?
ଆଜ୍ଞା ସାର୍।
ଗାଁ ଆପଣଙ୍କର?
କଟକ ସାର୍।
କଟକ।
ଭୁବନେଶ୍ୱର ଆମେ ରହି ବର୍ଷ ହେଲାଣି ଆଜ୍ଞା।
ରହି ଆସିଲେ। ଆଚ୍ଛା, ତ ଯାହା ବି ହଉ, ମାନେ ଆପଣଙ୍କର ସେତିକି ଆପଣ ବାଟ ଆସିଲେ। ସିନେମାଟୋଗ୍ରାଫି ବିଷୟରେ କିଛି କୁହନ୍ତୁ ଦୁଇ ପଦରେ। ମାନେ ଆମେ ତ ଜାଣିନୁ, ଖାଲି ଲାଇଟ୍, କ୍ୟାମେରା, ଆକ୍ସନ ଯେତିକି ଆମେ ଜାଣୁ।
ଆଜ୍ଞା ସାର୍।
ସିନେମାଟୋଗ୍ରାଫିରେ କଣ, ମାନେ ଏକ୍ଜାକ୍ଟ କୋର୍ସ ଆପଣ କଣ, ମାନେ ତା ଦେହରେ କଣ କରିଛନ୍ତି?
ସାର୍, ମୁଁ ସିନେମାଟୋଗ୍ରାଫି ଥିଲା ମୋର କ୍ୟାମେରା, କମ୍ପ୍ଲିଟଲି କ୍ୟାମେରା ପଛରେ ମୁଁ ଥିଲି ସାର୍। ଆଉ ମୁଭି କ୍ୟାମେରାଠୁ ଆରମ୍ଭ କରି ଭିଡ଼ିଓ କ୍ୟାମେରା। ସେଠି ମୁଁ ଇଟିଭିରେ ଥିଲାବେଳେ ସାର୍, ମୁଁ ପର୍ଟିକୁଲାରଲି ଆମର ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ ମୁଁ କ୍ୟାମେରାମ୍ୟାନ୍ ଥିଲି।
ଆମର ଏ ମ୍ୟାଡାମ ଟେକ୍ନିକାଲି କିଛି ଇସ୍ୟୁ ଅଛି କ୍ୟାମେରା ଫ୍ୟାମେରାରେ, ଯଦି ହବ ଆପଣ ଟିକେ ସଜାଡ଼ି ଦେଇ, ମାଗଣାରେ ସଜାଡ଼ି ଦେଇ ପଳେଇବେ।
ସାର୍, ମୁଁ ବି ସେତେବେଳକୁ ସାର୍ ଇଟିଭିରେ ଫର୍ଷ୍ଟ, ମାନେ ପୁରା ସେତେବେଳକୁ ଆମର ଥିଲା 12ଟା ଚ୍ୟାନେଲ ଥିଲା ଇଣ୍ଡିଆରେ, ମୁଁ ଗୋଟିଏ ଥିଲି ଲେଡି କ୍ୟାମେରାମ୍ୟାନ ଫର୍ଷ୍ଟ ହିସାବରେ।
ETV ରେ। ଆପଣ?
ଆଜ୍ଞା।
ସେ ଯୋଉ କ୍ୟାମେରା ଯୋଉ ବଡ ଇଏ ପୁରା ଧରିକି ପୁରା କରନ୍ତି।
ଆଜ୍ଞା ସାର୍। ମତେ
ତାମାନେ ତ ଆପଣ ବହୁତ ସୋଜ୍ ବଗେରା ବି ଯାଇଥିବେ, ମାନେ ଯୋଉ ସବୁ ଇଟିଭିର ଯୋଉଠି ବି ଯାହା ସବୁ ସୋଜ୍ ହଉଥିବ।
ହଁ ସାର୍, ମୁଁ ତ ଶ୍ରୀମତୀ କମ ନୁହନ୍ତି।
ଶ୍ରୀମତୀ କମ ନୁହନ୍ତି।
ପ୍ରୋଗ୍ରାମ ସବୁ ହଉଥିଲା।
ସେଗୁଡାକରେ ଆପଣ ସବୁ ନିଜେ ଯାଆନ୍ତି?
ଆଜ୍ଞା ସାର୍।
ନାଇଁ?
ସେତେବେଳେ ମୁଁ ବହୁତ ପତଲା ଥିଲି, ସମସ୍ତେ କୁହନ୍ତି, କ୍ୟାମେରା କେମିତି ଟେକୁଛୁ?
ମାନେ ମୁଁ ଜାଣିପାରୁନି, ଗୋଟେ ଲୋକ ସିନେମାଟୋଗ୍ରାଫି ପଢି କ୍ୟାମେରାର ରୋଲ ପ୍ଲେ କରି, ସେଠୁ ବ୍ୟାଙ୍କିଙ୍ଗ, ବ୍ୟାଙ୍କିଙ୍ଗରୁ ଫାଇନାଲି ଆପଣ ଏଇନା ଗୋଟେ ଟିଚର। ମାନେ it is completely a transformation of କଣ ଥ୍ରୀ ଡିଫରେଣ୍ଟ କଣ ପର୍ସନାଲିଟିଜ। ମାନେ ଆପଣ ଭାବୁନାହାନ୍ତି, ଯିଏ କ୍ୟାମେରା ଲାଇନରେ ଥିବ, ସିଏ କେବେ ବ୍ୟାଙ୍କିଙ୍ଗ ପଢା ଲାଇନକୁ ଆସିବନି।
ଆସିବନି ସାର୍।
ସିଏ ପୁଣି ବ୍ୟାଙ୍କିଙ୍ଗକୁ ଗଲେ ପୁଣି ଏଗେନ୍ ଆପଣ କୋଉଠିକି ଆସୁଛନ୍ତି?
ଟିଚିଂକୁ।
ଟିଚିଂକୁ ଆସୁଛନ୍ତି। ମାନେ କମ୍ପ୍ଲିଟଲି ତିନିଟା ଡିଫରେଣ୍ଟ ଜୋନର ଜିନିଷରୁ ସେ ମ୍ୟାଡାମ ବିଲଙ୍ଗ କରିକି ଫାଇନାଲି ଏଇଟା ଫାଇନାଲ ନା ୟାପରେ ଅଲଗା କିଛି ଏମ୍ ଆଉ ଅଛି, ମାନେ ଅଲଗା ଷ୍ଟ୍ରିମରେ ଆଉ କିଛି ଏକ୍ସପ୍ଲୋର କରିବାକୁ?
ଟିଚିଂରେ ହିଁ ମତେ ଭଲ ଲାଗୁଛି ସାର୍ ଆକ୍ଚୁଆଲି।
ଆଜ୍ଞା ଆଜ୍ଞା
ସାର୍, ଯୋଉଟା ବି କ୍ୟାମେରାରେ ଥିଲା ବେଳକୁ ଯୋଉ ପେସେନ୍ସ ସାର୍, ଆକ୍ଚୁଆଲି ଏବେ ହିଁ କାମ ଦେଲା। ମୁଁ ଦେଖୁଛି, ଏତେ ବର୍ଷରେ ପଢିଥିବା ପାଠ, ଏତେ ବର୍ଷର ଏକ୍ସପିରିଏନ୍ସଟା, ଏବେ ଯୋଉ ୱେଟ୍ କଲୁ ସାର୍ ରେଜଲ୍ଟ ପାଇଁକା, 6 ମାସ, 7 ମାସ, 8 ମାସ ଏମିତି ୱେଟ୍ କଲୁ, ସେଇଠୁ ମୁଁ ଜାଣିଲି କି ନା, ଆକ୍ଚୁଆଲି ପେସେନ୍ସ ପ୍ରକୃତରେ ଦରକାର ସାର୍।
ଦରକାର। ଆପଣଙ୍କ ହଜବେଣ୍ଡ ମ୍ୟାଡାମ କଣ କରନ୍ତି?
ସେ ନ୍ୟୁଜ ଚ୍ୟାନେଲରେ ଅଛନ୍ତି ସାର୍, ପ୍ରଡକ୍ସନ ମ୍ୟାନେଜର।
ପ୍ରଡକ୍ସନ, ଏଇଠି ଭୁବନେଶ୍ୱର?
ଆଜ୍ଞା ସାର୍।
ଆଉ ଆପଣଙ୍କର ପୁଅ ନା ଝିଅ କଣ କହିଲେ?
ପୁଅ ସାର୍।
ସିଏ ସ୍କୁଲରେ?
ଆଜ୍ଞା ସାର୍।
ଯାହା ବି ହଉ, ତ ବହୁତ ଖୁସି ଲାଗିଲା ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଇକି। ଆପଣ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ, ମାନେ ମତେ ଗୋଟେ ଜିନିଷ ଦରକାର, ଆପଣଙ୍କର ସବୁ ଜିନିଷ ଆମେ କଥା ହେଲେ, ଆପଣଙ୍କ ପ୍ରିପାରେସନ କେମିତି ଥିଲା? କାରଣ ଦେଖନ୍ତୁ ମ୍ୟାମ୍, ମୁଁ ଗୋଟେ ଜିନିଷ କହିବି, ମୁଁ ଯେତିକି ଜାଣିଛି, ଆମେ ଏତେ ବର୍ଷ ପଢେଇଲେଣି, banking is a separate syllabus, teaching ହେଉଛି ସେପାରେଟ ସିଲାବସ୍। ଏଲଟିଆର ପ୍ରିଲିମ୍ସ ଯଦି ଆପଣଙ୍କର ମନେ ଥିବ, ଆପଣ ପଢିଥିବେ, ରିଜନିଂ ଥିଲା, ଆରିଥମେଟିକ୍ ଥିଲା, କମ୍ପ୍ୟୁଟର ଥିଲା, କରେଣ୍ଟ ଆଫେୟାର ଥିଲା। ପୁଣି ମେନ୍ସରେ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଜିଏସ୍ ର ସିଲାବସ୍। ପ୍ରିପାରେସନ କେମିତି ଆପଣ କଲେ? ମାନେ ଏ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଜିନିଷକୁ ଗୋଟେ ଜାଗାରେ କେନ୍ଦ୍ରୀଭୂତ କରି ପଢିବା, ଏଇଟା ଇଟସେଲ୍ଫ ଗୋଟେ ଚ୍ୟାଲେଞ୍ଜ। That two ବି ଆପଣ ଗୋଟେ ଥରରେ ଏସ୍ଏସଡି ବି କ୍ଲିୟର କଲେ ଏବଂ ଏଲଟିଆର ବି କ୍ଲିୟର କଲେ। ଯଦି ଆପଣଙ୍କୁ ଗୋଟେ, ମୁଁ ଧରି ନିଅନ୍ତୁ ମୁଁ ଗୋଟେ ଆସ୍ପିରାଣ୍ଟ, ମୁଁ ଚାହୁଁଛି ଏଥିରେ ସକ୍ସେସ୍ ପାଇବାକୁ, ଆପଣଙ୍କର ଏ ଜର୍ଣ୍ଣି କେମିତି ଆପଣ ଆଚିଭ୍ କଲେ? ଦିନକୁ କେତେ ସମୟ ପଢୁଥିଲେ? କ'ଣ ଆପଣଙ୍କର ପ୍ରିପାରେସନ କ'ଣ, ମାନେ ଆପଣ ପ୍ରୋବ୍ଲେମ ଫେସ୍ କରିଥିଲେ ବା କେମିତି ପଢିଲେ ଗୋଟେ ପିଲା ଇଜିଲି ଏକ୍ଜାମ ପାଇପାରିବ? ଜେନୁଇନଲି ଯଦି ମୁଁ ପଚାରିବି, ଆପଣଙ୍କର ଷ୍ଟ୍ରାଟେଜି କ'ଣ ଥିଲା?
ହଁ ସାର୍, ପ୍ରଥମେ ପ୍ରିଲିମ୍ ପାଇଁ କହିବା ପାଇଁ ଗଲେ ସାର୍, ରିଜନିଂ, ମ୍ୟାଥମେଟିକ୍ସ ହଉ, ଆମର କମ୍ପ୍ୟୁଟର, ସେ ସବୁଗୁଡ଼ା ସାର୍ ମୋତେ ବ୍ୟାଙ୍କିଙ୍ଗରୁ ହିଁ ହେଲ୍ପ କରିଥିଲା ସେଟା।
ଆଚ୍ଛା, ଯେହେତୁ ଆପଣ ସେତେବେଳେ ପଢିଥିଲେ, ଆଜ୍ଞା।
ଆଜ୍ଞା ସାର୍, କିନ୍ତୁ ତଥାପି ଟଚ୍ ଛାଡ଼ି ଯାଇଥିଲା ସାର୍। ମୁଁ ଆଉଥରେ ବିଏଡ୍ କରିକି, ଜବ୍ କରିକି, ତାପରେ ଆଉଥରେ prepare ଆଜ୍ଞା ସାର୍, ସେଟା ବହୁତ ସେଟା ପରିଶ୍ରମ ବି 7-8 ଘଣ୍ଟା ମୁଁ ମାନେ ପଢୁଥିଲି actually।
ଆଉ ଥରେ ଏଗେନ୍ ଆସିବା। ପଢୁଥିଲେ, ଆଜ୍ଞା।
ଆଜ୍ଞା, କିନ୍ତୁ ମେନ୍ସ ବେଳକୁ ସାର୍ ମଝିରେ ଯୋଉ ଗ୍ୟାପ୍ ହେଇଗଲା, ସେ ଗ୍ୟାପ୍ଟାରେ ମୁଁ ଟିକେ ଡାଇଭର୍ଟ ହେଇଯାଇଥିଲି, ଅଲଗା ପାଠକୁ ପଳେଇ ଯାଇଥିଲି। କାହିଁକି ନା ଏଟା କେତେ ସର୍ଟନିଟି ନଥିଲା। ପୁଣି ତାପରେ ସାର୍ ଆଉଥରେ ଆସିବାଟା ବହୁତ ଡିଫିକଲ୍ଟ ଥିଲା। ଆପଣ ବି କହିଥିଲେ ଯେ ଏଇ ଯୋଉ ଗ୍ୟାପ୍ଟା ହେଇଗଲା, ବହୁତ ପିଲା ପଛ ପିଲା ଆଗକୁ ଆସିବେ, ଆଗ ପିଲା ପଛକୁ ପଳେଇବେ।
ନିହାତି ନିହାତି
ସେଟା ମତେ ବି ଆକ୍ଚୁଆଲି ବହୁତ ଅଧିକା ହ୍ୟାମ୍ପର କରିଥିଲା।
ହ୍ୟାମ୍ପର କରିଥିଲା।
କିନ୍ତୁ ସାର୍, ଗୋଟେ ମାସ ଭିତରେ ମୁଁ ଚେଷ୍ଟା କରିଥିଲି। ସେ ଲାଷ୍ଟ ଗୋଟେ ମାସ ସାର୍ ମୁଁ 13-14 ଘଣ୍ଟା ପଢୁଥିଲି, ବହୁତ କମ ସମୟ ଶୋଉଥିଲି। ନିଦ ହିଁ ହୁଏନି।
13 14 ଆୱାର୍ସ।
ଆଜ୍ଞା ସାର୍।
ତ ଆପଣ ପ୍ରାକ୍ଟିସ ମାନେ କଣ, କଣ୍ଟେଣ୍ଟ ପରେ ଆପଣ ଏମସିକ୍ୟୁ ବଗେରା କରୁଥିଲେ ନା କେମିତି ଆପଣଙ୍କର ମାନେ କେମିତି ପ୍ରିପେୟାର କେମିତି ହଉଥିଲେ?
ସାର୍, ମୁଁ ନୋଟ୍ସ ବନେଇଥିଲି ପ୍ରିଲିମ୍ ବେଳକୁ। ମୁଁ ମେନ୍ସ ପାଇଁ ବି ନୋଟ୍ସ ବନଉଥିଲି। ଏକାଥରେ ଏଇଟା ପଢୁଥିଲି, ମେନ୍ସ ପାଇଁ ବି ନୋଟ୍ସ ବନେଇ
ତାମାନେ ଏଠି ଗୋଟେ ଜିନିଷ ଅଡିଏନ୍ସକୁ ମୁଁ କହିବି, ଯୋଉ ଜିନିଷ ମୁଁ କ୍ଲାସରେ ସବୁବେଳେ କହେ ମ୍ୟାମ୍, ଯେ ପ୍ରିଲିମ୍ସ ଆଉ ମେନ୍ସର ପ୍ରିପାରେସନ କିଛି ସେପାରେଟ ନଥାଏ।
ଆଜ୍ଞା ସାର୍।
କାରଣ କୋଉଠି 19-20 ଡିଫରେନ୍ସ ଥିବ ପ୍ରିଲିମ୍ସ ମେନ୍ସର ସିଲାବସରେ। ତ ଗୋଟେ ଜିନିଷ ଗାଇଜ, ଆପଣ ମାନେ ଏଗେନ୍ ମୁଁ ଏଠି ଆପଣମାନଙ୍କୁ ରିପିଟ୍ କରିବି, ଯୋଉମାନେ ଯେକୌଣସି ପରୀକ୍ଷା ପାଇଁ ବି ପ୍ରିପେୟାର ହଉଛନ୍ତି, ପ୍ରିଲିମ୍ସ ପାଇଁ ମେନ୍ସ ପାଇଁ ପ୍ରିପାରେସନ ସାଇମଣ୍ଟେନିୟସଲି କରାଯାଏ, କିଛିଟା ସବଜେକ୍ଟକୁ ଛାଡ଼ିଦେଲେ। ତ ଯୋଉଥିପାଇଁ ମ୍ୟାଡାମ ଆଜି ଏଠି ବସିଛନ୍ତି, ଆମେ ତାଙ୍କ ସହିତ ଆଜି କଥା ହଉଛେ। ୟେସ୍ ମ୍ୟାମ୍, କଣ୍ଟିନ୍ୟୁ କରନ୍ତୁ।
ଆଜ୍ଞା, ତ ସେଇଟା ହିଁ ମୁଁ କରିବାକୁ ପଡିଥିଲା, ନୋଟ୍ସ ଥିଲା ଯେହେତୁ। ତାପରେ ଜୁନ୍ ମାସ ପାଇଁ ଆମେ ପ୍ରିପେୟାର ବି ହେଇଥିଲୁ ସାର୍। ଆପଣ ବହୁତ ସମୟ କ୍ଲାସ୍ ହଉଥିଲା, ଆପଣଙ୍କର ଯଦି ମନେ ଥିବ, 8 ଘଣ୍ଟା 9 ଘଣ୍ଟା ଆମେ ବସୁଥିଲୁ।
ହଁ ହଁ କ୍ଲାସ ହଉଥିଲା।
ଆଜ୍ଞା ସାର୍। ତାପରେ ଶୋଇଲା ବେଳକୁ ଟିକେ ଯେତିକି ପଢା ହେଇଥାଏ କ୍ଲାସରେ, ସେ ନୋଟ୍ସକୁ ଟିକେ ମୁଁ ସବୁବେଳେ ସାର୍ ନୋଟ୍ସ ବନାଏ। ଆପଣ କ୍ଲାସ୍ କରୁଥାନ୍ତୁ, ମୁଁ ସେଇ ସମୟରେ ହିଁ ଲେଖୁଥାଏ।
ନୋଟ୍ସ କରନ୍ତି।
ଆଜ୍ଞା ସାର୍।
ଆଜ୍ଞା, ତାପରେ ଫାଇନାଲି ଆପଣ ଯାଇକି
ଶୋଇଲା ବେଳକୁ, ରାତିରେ ଶୋଇଲା ବେଳକୁ ସାର୍, ଯେମିତି ହେଲେ ମୁଁ 2-3 ଘଣ୍ଟା ସେ ନୋଟ୍ସକୁ ଦେଖେ, କଣ ଆଜି କ୍ଲାସରେ ହେଲା।
ଦେଖନ୍ତି। ଆଜ୍ଞା ଆଜ୍ଞା
ତାପରେ ସାର୍ ସେମିତି ହିଁ କରେ। ଆଉ ଯୋଉ ଯେତିକି ଆଜ୍ଞା, ମକ୍ ଟେଷ୍ଟ ସାର୍ ମୁଁ ଆକ୍ଚୁଆଲି କମ୍ ଦେଇଥିଲି ସାର୍।
ମକ୍ ଟେଷ୍ଟ?
ମୁଁ କମ୍ ଦେଲା ପରେ ମାର୍କ ଏତେ ଭଲ ରହେନି।
କମ୍ ଦେଇଥିଲେ। ଆଜ୍ଞା ଆଜ୍ଞା ହଁ
90 ଏମିତି ରହେ, 90, 92।
92 ଭଳିଆ।
ଏତେ କମ୍ କଣ ରହୁଛି? ତାପରେ ମୁଁ କହିଲି ନାଇଁ ଥାଉ, ସେମିତି ନ ଦେଇକି ମୁଁ ତାପରେ ଟପିକ ୱାଇଜ ଗଲି ଗୋଟେ।
ଏମସିକ୍ୟୁ ମାନେ ଟପିକ ୱାଇଜ ତାକୁ ସେଗ୍ରିଗେଟ କରିକି।
Topic wise, ଆଜ୍ଞା ସାର୍, ଆଗ ଥିଓରି ଆଉଥରେ ପଢେ, ତାପରେ ଆଉଥରେ ଏମସିକ୍ୟୁ କରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆମର ବି ସେତେବେଳେ ମନେ ଥିବ ଆପଣଙ୍କର ଚାପ୍ଟର ୱାଇଜ ଆମର ଟେଷ୍ଟ ହଉଥିଲା।
ଚାପ୍ଟର ୱାଇଜ ସବୁ ଟେଷ୍ଟ ହଉଥିଲା।
ଆଜ୍ଞା, ସେଇଟା ବହୁତ ବେନିଫିସିଆଲ ହେଇଥିଲା ସାର୍।
ହେଇଥିଲା।
ଆଜ୍ଞା ସାର୍।
ତ ସବୁ ଟପିକ ୱାଇଜ ଆପଣ କଣ୍ଟେଣ୍ଟ ସାରିକି, ଏମସିକ୍ୟୁ ସାରିକି ଫାଇନାଲି 113 ମାର୍କ ଆପଣ ରଖିଛନ୍ତି।
ଆଜ୍ଞା ସାର୍।
କଟ ଅଫ୍ ମ୍ୟାଡାମ ବୋଧେ 105 ନା କେତେ ଯାଇଛି ଜେନେରାଲ?
104.2575 ଯାଇଛି ଆଜ୍ଞା।
104.75।
ଆଜ୍ଞା।
ତ ଆପଣଙ୍କୁ ସବୁବେଳେ ଯୋଉ ଜିନିଷ ଗାଇସ୍ ମୁଁ କହେ, ସକ୍ସେସର ମୂଳ ମନ୍ତ୍ର ହେଉଛି ରିଭିଜନ ଏବଂ ଯଦି ଆପଣ ରିଭିଜନ କରିବେ, at the end of the day you will get that success. ଯୋଉ ସକ୍ସେସ୍ ଆଜି ମ୍ୟାଡାମ ଏଠି ପାଇଛନ୍ତି, ପ୍ରଜ୍ଞା ମ୍ୟାଡାମ, ସେ ବସିଛନ୍ତି ଦୁଇ ଦୁଇଟି ଏକ୍ଜାମ କ୍ୱାଲିଫାଏ କରିକି। କୋଉଟା ମ୍ୟାଡାମ ଜଏନ୍ କରିବେ?
ସାର୍, ଏଲଟିଆର ଜଏନ୍ ନାଇଁ।
LTR।
RI ହେଲେ ସାର୍, ଆରଆଇଟା।
ଆରଆଇ ଜଏନ୍। ଆଚ୍ଛା, ଆରଆଇ ପାଇଁ ବି ଆପଣ ପ୍ରିପେୟାର ହଉଛନ୍ତି?
ନାଇଁ ସାର୍, ପ୍ରିପେୟାର ହଉନି। ପ୍ରିଲିମ୍ କ୍ୱାଲିଫାଏ କରିଛି।
ଆରେ, କଂଗ୍ରାଚୁଲେସନ।
ମେନ୍
ମୁଁ ତ ଜାଣି ବି ନଥିଲି ଆପଣ। ଆଚ୍ଛା, ଆପଣ ଆରଆଇ ବି ପ୍ରିଲିମ୍ସ କ୍ଲିୟର କରିଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ମୁଁ ତ ଏବେ ଜାଣିନଥିଲି। ତ ମ୍ୟାଡାମ ଆରଆଇ ବି ଏକ୍ସାମ ମାନେ ପ୍ରିଲିମ୍ସ କ୍ଲିୟର କରିକି ମେନ୍ସ ପାଇଁ ବର୍ତ୍ତମାନ ସେ ରାଜି ଅଛନ୍ତି ବା ତାଙ୍କ ପ୍ରିପାରେସନ। ତେବେ ଆରଆଇ ର ମେନ୍ସ ଆପଣ ଦେବେ?
ଆଜ୍ଞା ସାର୍।
ଯଦି ଆରଆଇ ହଉଛି, ତେବେ ଆପଣ ଏଲଟିଆର ଜଏନ୍ କରିବେନି?
ନାଇଁ ସାର୍।
ଆଚ୍ଛା, ତେବେ ଭଲ ଜିନିଷ। ଦେଖନ୍ତୁ, ଆପଣଙ୍କୁ ଯୋଉଟା ସୁବିଧା ହବ, ମାନେ ଏକକାଳୀନ ଗୋଟେ ଲୋକ ବର୍ଷେ ଦେଢ ବର୍ଷ ଭିତରେ ଗାଇସ୍ ପ୍ରିପାରେସନ କରି ଦୁଇଟି ଟିଚିଂ ଏକ୍ସାମ କ୍ୱାଲିଫାଏ କରି ଆରଆଇ ଏକ୍ସାମର ସେ ବର୍ତ୍ତମାନ ପ୍ରିଲିମ୍ସ କ୍ଲିୟର କରିକି ମେନ୍ସ ଏକ୍ସାମ ଦବାକୁ ଯାଉଛନ୍ତି। ତେବେ ଅପେକ୍ଷା କ'ଣ ପାଇଁ ଆପଣମାନେ କରୁଛନ୍ତି? ସେଇଭଳି ଆଜ୍ଞା ପ୍ରିପେୟାର ହୁଅନ୍ତୁ, ପରୀକ୍ଷା ପାଆନ୍ତୁ। ଆପଣମାନଙ୍କ ଅପେକ୍ଷାରେ ଆମେ ସବୁବେଳେ ରେଡି ଅଛୁ। ଲାଇଟ୍ ଲଗେଇ, ଛତା ଲଗେଇ ଆମେ ବସୁଛୁ, କେତେବେଳେ ଆପଣମାନେ ରାଜି ହେବେ, ପରୀକ୍ଷା ପାଇବେ, ଆପଣମାନଙ୍କୁ ବି ଡକାଯିବ। ତେବେ ମ୍ୟାଡାମ, ବହୁତ ଖୁସି ଲାଗିଲା ଆପଣ ଆସିଲେ। ଏତେ ଡର ଭିତରେ, ଆଉ ଗୋଟେ ପାଣି ପିଇବେ?
ନାଇଁ ସାର୍।
ଆଉ ପାଣି ପିଇବେନି ତ? ତ ଏତେ ଡର, ଏତେ ପରେଶାନୀ ଭିତରେ ଆପଣ ରହିକିରି କ୍ୟାମେରା ଆଗରେ, ପୁଣି କ୍ୟାମେରା ଲାଇନରେ କାମ କରିକି ମ୍ୟାଡାମ ଫାଇନାଲି ଆସିକି ଆମ ସହିତ ପୋଡକାଷ୍ଟରେ ସାକ୍ଷାତକାର ଗୋଟେ କଲେ। ବହୁତ ଖୁସି ଲାଗିଲା ମ୍ୟାମ୍। ଦୁଇ ପଦ ଯଦି ଶେଷରେ ଖାଲି ଆପଣଙ୍କୁ ମୁଁ କହିବି ଆମ ଆସ୍ପିରାଣ୍ଟ ମାନଙ୍କୁ କହିବା ପାଇଁ, ସକ୍ସେସ୍ ଯଦି ପାଇବାକୁ ଯୋଉମାନେ ଚାହୁଁଛନ୍ତି, କ'ଣ ଆପଣ କହିବେ, ସେତିକି କୁହନ୍ତୁ।
ସାର୍, ପ୍ରାକ୍ଟିସ୍ ଆଉ ରିଭିଜନ ଆଉ ନୋଟ୍ ମେକିଂ ସାର୍ ଆରମ୍ଭରୁ କରିବେ। ଏକ୍ଜାମ ପୂର୍ବରୁ ଆପଣ କେବଳ ରିଭିଜନ ଆଉ ଆପଣ ଯାହା ପଢିଛନ୍ତି ସେତିକି ସାର୍, କିଛି ଏକ୍ସଟ୍ରା ନ ପଢିକି ଯାହା ଆପଣ ଜାଣିଛନ୍ତି।
ଯୋଉ ଜିନିଷ ପଢିଛନ୍ତି ତାକୁ ବାରମ୍ବାର ବାରମ୍ବାର ରିଭିଜନ କରନ୍ତୁ।
ମୁଁ ଯାହା କରିଛି ସାର୍। ରିଭିଜନ କରିବେ। ସେଇଟା ହିଁ ସାର୍ the best. ଆଉ ମୋ ପାଇଁ ସାର୍, ମୋ ପାଇଁ ସେଇଟା beneficial ହେଲା।
ଆପଣଙ୍କ ମତରେ, ଆଜ୍ଞା। ନାଇଁ, ସେଇ ଜିନିଷ ହିଁ ହବା ଦରକାର। ଆମେ ତ ସେଇ ଜିନିଷ ମ୍ୟାଡାମ କରୁ। ଗୋଟାଏ ପାଠକୁ 10ଟା ବହିରୁ ପଢିବା ଅପେକ୍ଷା ଗୋଟାଏ ଯୋଡ଼ାଏ ବହିରୁ 10 ଥର ତାକୁ ରିଭିଜନ କରିବା ଦରକାର। ତେବେ ବହୁତ ବଢିଆ ଜିନିଷ ପିଲେ, ମୁଁ ଆପଣମାନଙ୍କୁ କହିଛି, ବେଦାଙ୍ଗର ଏଇ ଯୋଉ ଚେଷ୍ଟା ରହିଛି ଯେ କେମିତି ସାରା ଓଡ଼ିଶାର ପିଲାମାନଙ୍କ ପାଖରେ ଏଇଭଳି ସକ୍ସେସଫୁଲ କ୍ୟାଣ୍ଡିଡେଟ୍ ମାନଙ୍କର କାହାଣୀ ପହଞ୍ଚେଇବ। ସମସ୍ତେ ଆମେ ସେଇ ରାସ୍ତାରେ ହିଁ ଅଛେ। ଆପଣମାନଙ୍କୁ ଦିନ ରାତି କରି ଆମର ସବୁ ଏଜୁକେଟର୍ସ ମାନେ ଆପଣମାନଙ୍କୁ ବେଷ୍ଟରୁ ବେଷ୍ଟ କଣ୍ଟେଣ୍ଟ ସହିତ ସବୁ ଜିନିଷ ଦବାକୁ ପ୍ରସ୍ତୁତ ବି ଅଛନ୍ତି। କେବଳ ଅପେକ୍ଷା ଆପଣଙ୍କର ଇଚ୍ଛାର। ଯଦି ଆପଣମାନଙ୍କ ଭିତରେ ସେ ଧୈର୍ଯ୍ୟ ଶକ୍ତି, ସେ ଇଚ୍ଛା ଶକ୍ତି ଯଦି ଅଛି, ତେବେ ସମସ୍ତେ ଆପଣମାନେ ଜାଣିଥିବେ, ଗୋଟେ ପଙ୍ଗୁ ମଧ୍ୟ ହିମାଳୟକୁ ଲଙ୍ଘି ପାରିବ। ତ ସେଇ ଜିନିଷ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ଏଇଭଳି ଭାବରେ ମ୍ୟାଡାମ ଯେମିତି ଆଜି ଏକ୍ଜାମ କ୍ୱାଲିଫାଏ କରି ଆମ ସହିତ ବସିଛନ୍ତି, ସମସ୍ତଙ୍କୁ ମୁଁ କହିବି କ୍ଲାସ୍ ପ୍ରପରଲି କରନ୍ତୁ, ନିଜର ପ୍ରିପାରେସନକୁ ପ୍ରପର କରନ୍ତୁ, ପ୍ରାକ୍ଟିସକୁ ପ୍ରପର ୱେରେ କରନ୍ତୁ, ଏମସିକ୍ୟୁଜ ଗାଇଜ ଦିଅନ୍ତୁ, ସକ୍ସେସ୍ ନିଶ୍ଚିତ ହେବେ। Thank you so much, Pragya madam. Again ଆପଣଙ୍କୁ, ଆପଣ ଆସିଲେ, ଆମ ସହିତ ଦେଖା କଲେ, ସମୟ ବିତେଇଲେ।
Thank you, sir.
ଆଶା କରିବି ପୁଣି ଆପଣ ଗୋଟେ ବଡ଼ ଏକ୍ଜାମ କ୍ୱାଲିଫାଏ କରନ୍ତୁ। ପୁନର୍ବାର ଆପଣଙ୍କ ସହିତ ଏ ପୋଡିୟମ ମୁଁ ସେୟାର କରେ। Thank you.
ଆଶୀର୍ବାଦ sir.
Thank you, ma'am. Thank
Thank you, sir.